ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଲିଖିତ ଉପନ୍ୟାସ ନର କିନ୍ନର। ଆଉ ଅନ୍ୟବେଳେ ଗରାଖମାନଙ୍କ ଆଡ଼କୁ ମୁହଁ କରି ସେ ମୁଣ୍ଡ ହଲାଉଥାଏ। ସେଇ ଅଙ୍କୁଶୀକୁ ନଜର ରଖି ଗରାଖ ବସି ରହିଥାଏ। ଜର୍ଜ ପୁଣି ଚାହିଁଲା ତାର ଆକ୍ରମଣକାରୀକୁ। ଦେଖିଲା ଲୋକଟି ଚୁପ୍ ହୋଇଯାଇଛି। ହଠାତ୍ ଜର୍ଜର ପେଟ ଭିତରଟା ପୁଣି ଥରେ ଗୋଳେ ଘାଣ୍ଟି ହୋଇ ଉଠିଲା। ସମସ୍ତେ ଚୁପ୍ ହୋଇ ବସିଥିଲେ। ଟୋକାଟା ଆଉ ସମ୍ଭାଳି ପାରିଲା ନାହିଁ। ସେ ପୁଣି ଉଠି ଠିଆ ହେଲା। ଏଥର ଜବରଦସ୍ତି ସେ ଚୁଲି ଆଡ଼କୁ ଭିଡ଼ି ଯାଇ ସେଇ ଚୁଲିକୁ ଶୁଣେଇ ଶୁଣେଇ କହିଲା, ମୋତେ ଭାରି ଭୋକ, 2 ଦିନ ହେବ ଖାଇନି, ଦେ ଖାଇବାକୁ ମୋତେ। ଚୁପ୍। ଜର୍ଜ କାବା ହୋଇ ଚାହିଁଲା ଚୁଲି ଆଡ଼କୁ। ତାର ମନେ ହେଲା ଯେମିତି ଚୁଲି ଉପରେ ସିଝୁଥିବା ସେଇ ଜିନିଷଟି ଦେହରୁ ଫୁଟି ବାହାରି ଆସିଲା ଫୁସ୍କିନା ପୁଳାଏ ବାମ୍ଫ ମିଶା ପବନ। ବ, ସେଇଠି ଯାଇ ବ। ବୁଢ଼ୀ ତା ଲୁହା ଖଡ଼ିକା ଉଠେଇଲା। କେଳାର କାଉଁରୀ କାଠି ଭଳି ଗୋଟିଏ ଚକ୍କର କାଟିଲା ଲୁହା ଖଡ଼ିକାଟା। ତାପରେ ସେ ସ୍ଥାନ ନିର୍ଦ୍ଦିଷ୍ଟ କରିଦେଲା ଜର୍ଜ ପାଇଁ। ସଖୀ କଣ୍ଢେଇଟିଏ ଭଳି ଜର୍ଜ ଯାଇ ବସି ପଡ଼ିଲା ସେ ନିର୍ଦ୍ଦିଷ୍ଟ ଜାଗାରେ। ବୁଢ଼ୀ ସେମିତି ଦ୍ୱିକର୍ମକ ଭାବେ ଅନେଇଥାଏ, ଅଧେ ଚୁଲି ଉପରକୁ ଆଉ ଆର ଅଧକ ଗରାଖମାନଙ୍କ ଆଡ଼କୁ। ଅନ୍ୟମାନଙ୍କ ସାଙ୍ଗେ ବସି ଜର୍ଜ ଗୋଟିଏ ଗରାଖ ପାଲଟିଗଲା। ଟୋକାଟାର ଅନଧିକାର ପ୍ରବେଶକୁ ସହ୍ୟ କରିନପାରି ଅଥଚ ବୁଢ଼ୀର ଭୟରେ କିଛି ପ୍ରତିବାଦ କରିବାକୁ ସାହସ ନ କରିପାରି ଗରାଖମାନଙ୍କ ଭିତରୁ ଜଣେ କି ଭୟଙ୍କର କାଶି ଉଠୁଥାଏ। କିନ୍ତୁ ହଠାତ୍ ସେ କାଶ ବନ୍ଦ ହେଇଗଲା। ପୁଣି ଥରେ ଉଠିଲା ବୁଢ଼ୀର ଲୁହା ଖଡ଼ିକା। ତୁ ବୀର ଭାରି ଜଣେ ତୁ, ମୁଁ ତୋତେ ପରା ଜାଣେ। ମୋ ଗରାଖ କେମିତି ଭାଙ୍ଗୁ ତୋ ଇଚ୍ଛା ଏଇଆ। କିଏ ତୋ ଗରାଖ ଭାଙ୍ଗୁଛି ବା? ତୋ ମନ ଯେତେ ପାରେ ସେତେ ଗରାଖ ରଖୁନାଉ, କିଏ ମନା କରୁଛି? ଆଣ, ଆଗେ ଖାଇବାକୁ ଦେ, ପରେ ସେସବୁ କଥା। ମୁଁ ଆଗ ଆଇଛି, ମୁଁ ଆଗେ ଖାଇବି। କେବିନ୍ ଭିତରେ ଜମିକରି ବସିଥିବା ଗରାଖମାନଙ୍କ ଭିତରୁ ଜଣେ କିଏ ଆକ୍ରମଣକାରୀ ବୀରର ପଟ ନେଇ କହିଲା। ଜର୍ଜର ଆଖି କ୍ୟାବିନ୍ ଭିତରକୁ ବୁଲିବା ପୂର୍ବରୁ ଲୁହା ଖଡ଼ିକାଟା ଗୋଟିଏ ଶବ୍ଦ ଭେଦି ବାଣ ଭଳି ବୁଲି ଯାଇଥିଲା। ଓ, ତୁ ଆଗେ ଆଇଛୁ ନା? ଅଳପେଇଶ, ଆଗେ ଯଦି ଆଇଛୁ ଆଗେ ତ ଯିବୁ। କାହାର ଗରଜ ନାହିଁ ତୋତେ ରଖିବ। 3 କୋଡ଼ି ବରଷ ତ ଏ ସଂସାରରୁ ଖାଇଲୁଣି, ଆଉ କେତେ ଖାଇବାକୁ ମନ ତୋର? ପେଟୁ ପେଟା ଷଣ୍ଢ, ସକାଳୁ ସକାଳୁ କଜିଆ କରିବାକୁ ତିଆର। ଅଳପେଇଶ, ସିଂହ ଘଷି ହେଉଛି ମୋ ଠେଇ, ଆଉ କାହାଠେଇ ଘଷିବ? କେବିନ୍ ଓଳିତଳୁ ଗୋଟିଏ ଟୋକା ଗରାଖ ଦାନ୍ତ ନିକୁଟି ଅନେଇଲା ବୁଢ଼ୀକୁ। ତା ଦାନ୍ତ ନିକୁଟିବା ବାଗରୁ ସେ ବାରି ହେଇ ପଡ଼ୁଥିଲା ଅନ୍ୟ ସମସ୍ତଙ୍କଠୁ। ଭାରି ରସିକ ଟୋକାଟାଏ। ଟୋକାଟାର ବୁଦ୍ଧିକୁ, ବୁଦ୍ଧିଆ କଥାଟିକୁ ତାରିଫ କରି ଅନ୍ୟ ଗରାଖମାନେ ଦାନ୍ତ ନିକୁଟିବାକୁ ଆରମ୍ଭ କରିଦେଇଥିଲେ। ଚୁପ୍! ପୁଣି ସେମିତି ଗୋଟିଏ ବାମ୍ଫ ମିଶା ଫୋଟକା ଶବ୍ଦ। ସାଙ୍ଗେ ସାଙ୍ଗେ ସିକଲ ଖସି ପଡ଼ିଲା ସେଇ ରସିକ ଟୋକାଟାର ମୁହଁରୁ। ସେ ଆଖି ମିଟିମିଟି କରି ହସୁଥାଏ, କିନ୍ତୁ ବୁଢ଼ୀର ଚୁପ୍ ଶବ୍ଦଟା ତା ଉପରେ ଠିକ୍ କାମ ଦେଖେଇଥାଏ। ସେଇ ଗଜା ଟୋକାଟାକୁ ଚୁପ୍ କରିଦେଇ ବୁଢ଼ୀ ଟିକେ ଖୁସି ହେଲା। ଜର୍ଜ ବୁଢ଼ୀ ମୁହଁକୁ କଣେଇ କଣେଇ ଚାହୁଁଥାଏ। ସ୍ତ୍ରୀ ଲୋକ ବୋଲି ସଂସାରର ଏଇ ଅଦ୍ଭୁତ ଜୀବଗୁଡ଼ାଙ୍କୁ ଏତେ ପାଖରୁ ସେ କେବେ ଦେଖିନଥାଏ ତାର ଜୀବନରେ। ବୁଢ଼ାଠାରୁ କିନ୍ତୁ ସେ ଶୁଣିଥିଲା ଅନେକ ଗପ ଏଇମାନଙ୍କ ବିଷୟରେ। ତା ଛଡ଼ା ସେଇ ଯେ ତାର ରବର କଣ୍ଢେଇଟିକି ଛଡ଼େଇ ନେଇଯାଇଥିଲା ଘର ଛାଡ଼ିବା ବେଳେ, ସେ ଥିଲା ତା ଜୀବନର ପ୍ରଥମ ଭେଟ କୌଣସି ସ୍ତ୍ରୀ ଲୋକ ସାଙ୍ଗରେ। ଆରେ ବାପରେ ବାପ! ଟୋକାଟାର ଦେହ ଥରି ଉଠିଲା। ସେ ଚମକି ଉଠି ଚାରିଆଡ଼କୁ ଚାହିଁଲା। ଟିକେ ଆଶ୍ୱସ୍ତ ହେଲା। ଚୋର ଚୋର ବୋଲି ଆଉ କେହି ତା ପଛରେ ଗୋଡ଼ଉନଥିଲେ। ବୋଧ ହୁଏ ବୁଢ଼ାକୁ ନେଇ ସେମାନେ କବର ଦେଇସାରିବେଣି। ଜର୍ଜର ଖିଆଲଟା ପଛକୁ ଚାଲି ଯାଇଥିଲା। ଠିକ୍ ଏତିକି ବେଳେ ସେଇ ଗୋଦରୀ ମାଇକିନାଟା କଣ ଆଣିଟା ତା ଆଖିରେ ମିଶିଗଲା। ଚାଉଁକିନା ଲାଗିଗଲା ସେଇଟା ଜର୍ଜର ଦେହରେ। ସେ ମୁହଁ ବୁଲେଇ ନେଲା। ତା ଛାତି ଦମଦମ ହେଲା। କିନ୍ତୁ ଏସବୁ ସତ୍ତ୍ୱେ ସେ ଲକ୍ଷ୍ୟ କଲା, କ'ଣ କେମିତି ବିଜୁଳି ଭଳି ଝଲକି ଆସି ପୁଣି ଉଭେଇଗଲା। ସେଇଟା ସେଇ ମାଇକିନାର ଆଖି କଣରୁ ଆଉ ମୁହଁ ଉପରୁ। ହଠାତ୍ ଜର୍ଜର ଗୋଟିଏ ଖିଆଲ ହେଲା। ତାର ମନେ ହେଲା, ଚୁଲି ଭିତରକୁ ଗୋଦର ଗୋଡ଼ଟାକୁ ଲମ୍ବେଇ ଦେଇ ବସିଥିବା ସେଇ ବୁଢ଼ୀ ଅସୁରୁଣୀର ଆଉ ବାଗେ ରୂପ ଅଛି କି କ'ଣ? ଗୋଟେ ରୂପରେ ସେ ଡରେଇ ଦଉଛି, ପୁଣି ଆଉ ରୂପଟାରେ ସେ ଭୁଲେଇ ଦଉଛି କି? ଜର୍ଜ ଡରିଗଲା। କିନ୍ତୁ ସେ ୟାପରେ ଥରକୁ ଥର ଲକ୍ଷ୍ୟ କରିବାକୁ ଲାଗିଲା ସେଇ ବହୁରୂପୀ ବୁଢ଼ୀଟାର ରୁକ୍ଷ ମୁହଁକୁ। ବାରମ୍ବାର ସେ ଖୋଜିବାକୁ ଲାଗିଲା ସେଇ ଆରବାଗିଆ ମୁହଁଟାକୁ, ଯେଉଁଟାକୁ ସେ ନଜର କରିଥିଲା କିଛି ସମୟ ପୂର୍ବରୁ। ହଠାତ୍ କାହିଁକି ସେ ବୁଢ଼ୀଟା ଆଉ ତାକୁ ଏତେ ଖରାପ ଲାଗିଲା ନାହିଁ। ଟିକେ ଚିହ୍ନା ଚିହ୍ନା ଆପଣାର ଭଳି ଜଣାଗଲା। ତାର ରାଗ, ହାତ ଉଠା, ଲୁହା ଖଡ଼ିକା କେଞ୍ଚା ଆଉ ଗାଳିଗୁଡ଼ାକୁ ମାନିନେବା ପାଇଁ ତାର ମନେ ହେଲା। ତେଣୁ ଧୈର୍ଯ୍ୟ ଧରି ସେ ସେଠି ବସି ରହିଲା ଏବଂ ସେ ଆଶ୍ଚର୍ଯ୍ୟ ହେଲା ଯେ ବସି ରହିବାକୁ ଆଉ ତାକୁ ବାଧୁନାହିଁ। ପେଟ ଭୋକ ପେଟରେ ମରିଯାଇଥିଲା ସତେବା। ଏଥିମଧ୍ୟରେ ଖାଦ୍ୟ ପ୍ରସ୍ତୁତ ହୋଇଯାଇଥାଏ। ପ୍ରତ୍ୟେକଙ୍କ ହାତରେ ଗୋଟାଏ ଗୋଟାଏ ପତର ପୁଡ଼ିଆ ଆଉ ଛୋଟ ଛୋଟ ଗିଲାସେ ଗିଲାସେ ଚାହା ଧରେଇ ଦେଇ ବୁଢ଼ୀ ଏତେବେଳକେ ଯାଇ ସିଧାସଳଖ ଅନେଇଲା ନୂଆ ହେଇ ଆସିଥିବା ଟୋକାଟା ଆଡ଼କୁ। ଜର୍ଜର ମୁହଁ ପୋତି ହେଇଗଲା। ଏ ଭାରି ପୋତା ମୁହାଁ ଖଣ୍ଡେ। ଦାନ୍ତ ସନ୍ଧିରୁ ଖଣ୍ଡେ କତାଳିଆ ମାଉସକୁ ଓଟାରି ଆଣୁ ଆଣୁ ଜଣେ ଦରବୁଢ଼ା ଗୋରାଖ ଜର୍ଜ ଆଡ଼କୁ ଅନେଇ ମୁରୁକି ହସା ଦଉ ଦଉ କହିଲା, ରସଗୋଲା ଖାଇବୁ କିରେ? ତା କଥାର ମର୍ମ ନ ବୁଝିପାରି ଜର୍ଜ କେବଳ ଜଳ ଜଳ କରି ତାକୁ ଚାହିଁଲା। ଲାଲ ଲାଲ ଆଖିକୁ ମିଟିମିଟି କରି ଦାନ୍ତ ନିକୁଟି ଲୋକଟା ବଜାରୀଙ୍କ ଭଳି ହସୁଥିଲା। ତାର ଛାମୁ ଦାନ୍ତ ଦୁଇଟା ନଥିଲା କିମ୍ବା ଖୁବ୍ କଳା ପଡ଼ିଯାଇଥିଲା। ସେଇ ଦୁଇଟା ଯୋଗୁଁ ଆହୁରି ବିଭତ୍ସ ସେ ଦେଖାଯାଉଥିଲା। ଦାନ୍ତ ସନ୍ଧିରୁ ବାହାରିଥିବା ମାଉସ ଖଣ୍ଡକୁ ଏପାଖ ସେପାଖ କରି ଦେଖି ପୁଣି ତାକୁ ପାଟିରେ ପକେଇ ଦେଇ ଚାବୁକେଇ ଚାକୁଳେଇ ଚାକୁଳେଇ ଲୋକଟା କହିଲା, ଏମିତିକା ମାଲଟାଏ ମୁଁ ଦେଖିଥିଲି ଥରେ ଦକ୍ଷିଣରେ। ତୋର ମନେ ଅଛି କି ନା ବେ କାମାୟା? କିନ୍ତୁ କାମାୟାକୁ କଥାରେ ଭାଗ ନ ଦେଇ ଲୋକଟା ଖୁବ୍ ସ୍ୱାର୍ଥପର ଭାବେ କହିବାକୁ ଲାଗିଲା, ବଡ଼ ଅଫିସର ଘରର ପିଲା ନହେଲେ ଏମିତି ଜିନିଷ ଉତୁରେ ନାହିଁ। ନା କ'ଣ କହୁଛୁ କାମାୟା? ଦେଖ ତ ଏଇ ପୋତା ମୁହାଁକୁ। ପୁଣି ଦାନ୍ତ ଦେଖି ଲୋକଟା ଅନେଇଲା ଜର୍ଜକୁ। ଜର୍ଜ ଯେତିକି ଯେତିକି ମୁହଁ ବୁଲେଇ ନେବ ବୋଲି ଚେଷ୍ଟା କଲା, ତାକୁ ସେତିକି ରାଗ ଲାଗିଲା। ସେ ସେତିକି ସେତିକି କଟମଟ କରି ଫେରି ଚାହିଁବାକୁ ଲାଗିଲା ଲୋକଟାର ମୁହଁକୁ। ହଠାତ୍ ଜର୍ଜର ସେହି ପରିବର୍ତ୍ତିତ ଚେହେରାଟାକୁ ଦେଖି ଲୋକଟା ଟିକିଏ ସଙ୍କୁଚିତ ହୋଇଗଲା। କିନ୍ତୁ ପର ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ଓଲଟି ପଡ଼ି ସେ ପୁଣି ନେଫିଡ଼ି ଦେଲା ତା ଓଠ ଦିଟାକୁ। ଜର୍ଜର ବିରକ୍ତି ବା କ୍ରୋଧରେ ଆଦୌ ବିଚଳିତ ହେଲା ନାହିଁ ଟୋକାଟା। ଜୀବନରେ ବହୁ ଶିକାର ଅଭିଜ୍ଞତା ନିଶ୍ଚୟ ଥିଲା ସେ ଲୋକଟିର। ସେ ସତେକି ଭଲ କରି ବୁଝିଥିଲା, ଯେଉଁ ଶିକାର ଯେତେ ଖେଳ ଦେଖାଏ, ଡିଆଁ ମାରେ, ସେ ସେତେ ବଢ଼ିଆ ଶିକାର। ଲୋକଟି ତାର ଦୋସ୍ତର ଉଦ୍ଦେଶ୍ୟରେ କହିଲା ପରି ଆରମ୍ଭ କଲା। କିନ୍ତୁ ତାର କଥାରୁ ବୁଝାଯାଉଥିଲା ସତେ କି ସେ ଆଉ କାହାକୁ ସେ କଥାରେ ଭାଗ ଦେବା ପାଇଁ ଚାହୁଁନଥିଲା। ଲୋକଟି କହିଲା, ଦେଖବେ କାମାୟା, କେମିତି ଲାଲି ପଡ଼ିଯାଉଛି। ସାଲା, ତୋର ଦକ୍ଷିଣୀ ସାମନାକୁ ବି ଏ ବଳିଯିବ, ସାମାନକୁ ବି ବଳିଯିବ। ସେ କି ସାମାନ ବେ? ସାମାନ ଯେ ଏଇ। କିବେ ଟୋକା, ତୁ ଏତେ ଦିନ ଥିଲୁ କୋଉଠି? କାଇଁ ଦିନେ ବୋଲି ତ ଆମ ରିକ୍ସାରେ ସବାର ହୋଇନାହୁଁ।
କ'ଣ ଇସ୍କୁଲ ଫିସ୍କୁଲରେ ପାଠ ପଢ଼ୁନୁ କି ବେ? ଓ, ତା କହୁନୁ, ଆମେ ଏଣେ ଇସ୍କୁଲ ଖୋଜୁଛୁ କ'ଣ? ତାପରେ ଗଳା ସଫା କରି କାମା ଆଡ଼କୁ ଟେରେଇ କରି ଅନେଇ ଲୋକଟା ଫେରେ କହିଲା, କିବେ କାମାୟା, ଏଇନେ ତୁ ଯୋଉ ଇସ୍କୁଲ ଟୋକାକୁ ସୱାର କରୁଛୁ, ତାଠଉଁ ଇଏ ସାମାନ କେମିତି କ'ଣ? କିବେ, ଶୁଣୁଛୁ ନା ନାଇଁ? ସେ ଆଉ କ'ଣ କହିବ ବୋଲି ଯାଉଥାଏ, କିନ୍ତୁ କହି ନପାରି ଚୁପ୍ ରହିଗଲା। ତା ତଣ୍ଟିରେ ଲାଗିଗଲା କିଛି ଖାଦ୍ୟ। ଖଁ ଖଁ ହୋଇ ବାରମ୍ବାର କାଶି ସେ ତଣ୍ଟି ସଫା କରିବାରେ ଲାଗିଲା। କିନ୍ତୁ କାଶ ବନ୍ଦ କରିବାକୁ ଅକ୍ଷମ ହୋଇ ସେ ବିରକ୍ତ ହୋଇଉଠି କହିଲା, ଓଃ, କି ରାଗ! ମାରିଦେବ ଏଇ ବୁଢ଼ୀ ଡାଆଣୀଟା ଆମକୁ ଖାସ୍ ରାଗ ଖୁଆଇ ଖୁଆଇ। ବୁଢ଼ୀର ନାଁ ପଡ଼ିବା କ୍ଷଣି ସେଣେ ଚିହିଁକି ଉଠୁଥାଏ ବୁଢ଼ୀ ତା ଚୁଲି ମୁଣ୍ଡରେ। କଟମଟ କରି ଲୋକଟାକୁ ଅନେଇ ସେ ଝୁଣି ପକେଇଲା ଭଳି ଦାନ୍ତ କାଢ଼ି କହୁଥାଏ, କ'ଣ କହିଲୁରେ ଅଳପେଇସା? ଡାଆଣୀ? ହଇରେ, ମୁଁ ଡାଆଣୀ? ହଉ ଆ ଆ, ତତେ ଖାଉଛି ଆ। ଅଳପେଇସା କଥା କହି ଶିଖିଲାଣି। ବୁଢ଼ୀ ଟିକିଏ ଦମ୍ ନେଲା। ତା ମୁହଁରୁ ସରସର ହୋଇ ଝାଳ ବୋହି ପଡ଼ୁଥାଏ। ସେଗୁଡ଼ାକୁ ତା ନେଳି ପଛପଟେ ପୋଛି ଦଉ ଦଉ ସେ ପୁଣି କହିଲା, ଅଳପେଇସେ କହୁଛନ୍ତି କ'ଣ ନା ମୁଁ ତାଙ୍କୁ ଖାଉଛି, ନା ତମେ ସବୁ କେଳେଇ ଖାଉଛ ମୋତେ? 14 ବର୍ଷିଆ ଅଣ୍ଡାଠୁ ତମ 60 ବରଷର ବୁଢ଼ା ଯାକେ କିଏ ଖାଉଛି କାହାକୁ କହୁନୁ? ଏଁ, ଅଳପେଇଶ ତୁନି ହେଇଗଲା କାହିଁକି? ମୁହଁରେ ବାଡ଼ ପଡ଼ିଗଲା କାହିଁକି? ବୁଢ଼ୀ ତୁନି ହେଲା। ଗୋଟିଏ ଟୋକା ଯାହାର ଖିଆ ସରିଥିଲା, ଗିଲାସଟାକୁ ମୁହଁରେ ଲଗେଇ ତାକୁ ଏକାବାରେ ତଳମୁହାଁ କରି କ'ଣ ନିଗାଡ଼ି ଶୋଷୁଥିଲା ସେଥିରୁ। ବୁଢ଼ୀର କଥା ଶୁଣି ତାକୁ ଏତେ ଜୋରରେ ହସ ଲାଗିଲା ଯେ କାଚ ଗିଲାସଟା କେତେବେଳେ ତା ହାତରୁ ଖସିପଡ଼ି ଚୂନା ହୋଇଗଲା। ହଠାତ୍ ସେଇ ଦୁର୍ଘଟଣା ହେତୁ କିଛି ସମୟ ସମସ୍ତେ ଚକିତ ହୋଇ ଚୁପ୍ ହୋଇଗଲେ। ରାଗରେ କିଛି କହି ନପାରି କିଛି ସମୟ ଚୁପ୍ ହୋଇ ରହିଗଲା ବୁଢ଼ୀ। ସେଇ ଗୋଦରୀ ମାଇକିନାଟା, ଗିଲାସ ଭଙ୍ଗାଳି ଟୋକାଟା ସେତେବେଳେ କ'ଣ କରିବ କିଛି ନ ବୁଝିପାରି ଚୁନା କାଚଗୁଡ଼ାକ ଏକାଠି କରି ତା ଭିତରୁ ବଡ଼ ବଡ଼ କେଇଟା ଅଂଶକୁ ବିକଳରେ ଜୋଖି ପକାଇବାକୁ ଆରମ୍ଭ କରିଦେଇଥିଲା। ଏତିକିବେଳେ ଗର୍ଜନ କରି ଉଠିଲା ବୁଢ଼ୀ। ବୁଢ଼ୀର ସୁରଟା ଭାରି ସରୁଆ ହେଲେ ବି ମନ ଘର ଧରେଇ ଦେବା ଭଳି ଗର୍ଜନଟାଏ କରି ଉଠିଲା ସେ। ସମସ୍ତେ ତଟସ୍ଥ ହୋଇଗଲେ ବୁଢ଼ୀର ସେ ଶବ୍ଦରେ। ବୁଢ଼ୀ ରଡ଼ି କରି ଉଠିଲା, ଆଣ 6 ଅଣା। ବୁଢ଼ୀର ମୂର୍ତ୍ତି ସେତେବେଳେ 100 ଯୁବତୀଙ୍କ ଶକ୍ତିକୁ ଟପି ପଡ଼ିଥାଏ। ସେ ଦାନ୍ତ କଡ଼ମଡ଼ କରି ହାଙ୍କୁଥାଏ, ପଇସା ଥୋଉଛୁ କି ନାରେ ଅଳପେଇଶ? ଅବି ଦେଖିବୁ। ଥୋ ଥୋ, ଅବି ପଇସା ଜଲ୍ଦି ଥୋ। ଚାହା 6 ପଇସା, ପକୁଡ଼ି 4 ପଇସା, ଆଉ ମାଉଁସ 3 ଅଣାର। ସମୁଦାୟ ଗିଲାସ ପଇସାକୁ ମିଶାଇ 11 ଅଣା 2 ପଇସା। ଥୋଇଦେ 11.5 ଅଣା ପଇସା ମୋର, ଯଦି ଭଲ ଦଶା ଅଛି। ନଇଲେ ନଙ୍ଗଳା କରି ଛାଡ଼ିଦେବି ଅଳପେଇଶକୁ। ଆଉ ଯଦି ନଦେବୁ, ହେଇ ଅନେଇଥା ଏଇ ତତଲା ଲୁହା ଖଡ଼ିକାକୁ। ହଁ, ଚିଆଁ ଦେଇକରି ଛାଡ଼ିଦେବି, କାଳ କାଳକୁ ମନ ଦେଇଥିବ। ଅଳପେଇଶ, ଆଉ ଦିନେ ମୋ ଦୋକାନ ମାଡ଼ିବୁ ନାହିଁ। ଅଳପେଇଶ ନବାବ ହେଇଛି, 6 ପଇସାର ଚାହା ଖାଇବ। ଅଳପେଇଶ, 6 ଅଣାର କଲିକତି ଗିଲାସ ମୋର ଭାଙ୍ଗିବ ଖଣ୍ଡିଆ। ଏଇଠି ଏଇଠି କେଇଟା ଗିଲାସ ତୁ ଯୋଗିନୀଖିଆ ଭାଙ୍ଗିଲୁଣି, ହେଜ ରଖିଛୁଟି? ଛାଡ଼ି ଦେଇଥିଲି, ଛାଡ଼ି ଦେଇଥିଲି ବୋଲି ଖଣ୍ଡିଆ ଅଧିକ ଅଧିକ ମାତୁଛି। ନା ଖଣ୍ଡିଆ, ତୁ ଏଇଥର ଶିଖ। ଆଣ 11 ଅଣା 2 ପଇସା, ଅବି ଆଣ। ବିରିମାଡ଼ ଦେଖି କୋଳଥ ଚେପା ହେଲା ଭଳି ବୁଢ଼ୀର ରଡ଼ିରେ ଜର୍ଜର ପିଣ୍ଡରୁ ପ୍ରାଣ ଛାଡ଼ି ଛାଡ଼ି ଯାଉଥାଏ। ତାର ହାତ ଗୋଡ଼ କୋଲ ମାରି ଆସୁଥାଏ। ସେ ପର୍ଯ୍ୟନ୍ତ ପେଟ ଭିତରକୁ ଯାହା ଯାଇଥାଏ, ଭୟରେ ସେଗୁଡ଼ିକ ବାହାରି ଆସିବାକୁ ଚେଷ୍ଟା କରୁଥାଏ। ସେ କିଛି ବୁଝିପାରୁନଥାଏ। ଯେଉଁ ଭୟଙ୍କର ଲୋକମାନଙ୍କ ସହିତ ସେ ସେତେବେଳେ ବସିଥାଏ, ସେମାନେ ପ୍ରତ୍ୟେକ ଗୋଟେ ଗୋଟେ ହିଂସ୍ରଜନ୍ତୁ ପାଲଟି ଯାଇଥାନ୍ତି ସେତେବେଳକୁ। ସମସ୍ତଙ୍କ ଉପରେ ସବୁ ହିଂସ୍ରତାର ରଜ୍ଜୁ ଏକତ୍ରିତ କରି ବସିଥାଏ ସେଇ ଗୋଦରୀ ବୁଢ଼ୀ ମାଇକିନାଟା। ହଠାତ୍ କୁଆଡ଼େ ପାଶୋରି ଦେଲା ଜର୍ଜ ବୁଢ଼ୀର ସେଇ ମୁହଁଟା, ଯେଉଁଟାକୁ ସେ ଏପର୍ଯ୍ୟନ୍ତ ମନେ ରଖିଥିଲା ଏବଂ ଯେଉଁଟା ତାକୁ କୌଣସି ମତେ ବାନ୍ଧି ରଖିଥିଲା ସେଇ ଭୟଙ୍କର ଜାଗାରେ। ଜର୍ଜ ବୁଢ଼ୀ ମୁହଁକୁ ଆଉ ଥରେ ଚୋରେଇ ଚାହିଁବାକୁ ଇଚ୍ଛା କରୁଥାଏ, କାଳେ ମିଳିଯିବ ସେଇ ପୂର୍ବ ମୁହଁଟା, କିନ୍ତୁ ସେ ପାରୁନଥାଏ। ସେତେବେଳକୁ କାଠ କେବିନର କୋଳାହଳ ଅନେକ କମିଯାଇଥାଏ। ଗଳି ଭିତରେ କ୍ରମେ ଲୋକ ଚଳାଚଳ ଆରମ୍ଭ କରିଦେଇଥାନ୍ତି। ଖଣ୍ଡେ ଅଧେ ମଟର ଗାଡ଼ି ବି ଚାଲିବାକୁ ଆରମ୍ଭ କରିଦେଇଥିଲା। ଟୋକାଟାର ସାମାନ୍ୟ ସାହସ ହେଲା। ତଥାପି ସେ ଚାହିଁପାରୁନଥାଏ ବୁଢ଼ୀ ମୁହଁକୁ। କେମିତି ଗୋଟାଏ କୋକୁଆ ଭୟ ତା ଦେହରେ ପଶିଯାଇଥାଏ। କ'ଣ ହେବ? କେମିତି ସେ ମୁକୁଳିବ ଏଠୁ? ସେ କେତେ ପଇସାର ଖାଇଲାଣି? ପଇସା କ'ଣ? ସେ ଆସିବ କୋଉଠୁ ଏଇଲେ? ପଇସା! ଦେହରେ ଗୋଟେ ସାପ ଚାଲିବାକୁ ଆରମ୍ଭ କରିଦେଇଥାଏ ତାର। ଜୀବନରେ ପଇସାର ସ୍ୱରୂପ ସେ ଦେଖିନଥାଏ। ତା ଛଡ଼ା ଖାଇବା ପାଇଁ, ପେଟ ପୂରେଇବା ପାଇଁ, ଭୋକ ମାରିବା ପାଇଁ ସେଇଟାର ଯେ ଦରକାର ଥାଏ, ସେ କଥା ମଧ୍ୟ ବୁଢ଼ୀଟା ପୂରେଇ ନଥିଲା ଏଡ଼େ ବଡ଼ ପିଲାର ମୁଣ୍ଡରେ। ଏବେ ହେବ କ'ଣ? ତାକୁ ଲାଗିଲା ସତେକି ପଇସା ବୋଲି ଜିନିଷଟାକୁ ନଦେଲେ ପଇସା ବଦଳରେ ସେ ବୁଢ଼ୀଟା ତାଠାରୁ ସେତିକି ପରିମାଣର ମାଉଁସ ଝୁଣି ନେବ ଏଇଲେ। ଇସ୍, ତା ଦେହ ଶୀତେଇ ଉଠିଲା। ତାର ମନେ ପଡ଼ିଲା ବହୁ ପିଲାଦିନର ଗୋଟିଏ କଥା, ଯୋଉଟା ସେ ତା ବାବାଠାରୁ ଶୁଣିଥିଲା। କେମିତି ସେତେବେଳେ ମଣିଷମାନେ ମଣିଷ ମାଉଁସ ଖାଉଥିଲେ, କେମିତି ମଣିଷ ସେତେବେଳେ ଫଳମୂଳ ଖାଉନଥିଲା, ବାଡ଼ି ବଗିଚାରେ ପନିପରିବା କରି ଶିଖିନଥିଲା, ଖାଲି ମାଉଁସ ଖାଉଥିଲା। କଅଁଳିଆ ପିଲାମାନଙ୍କ ମାଉଁସ ପାଇଁ କେମିତି ମଣିଷ ମଣିଷ ଭିତରେ, ଦଳ ଦଳ ଭିତରେ ଯୁଦ୍ଧ ହେଉଥିଲା। ଯିଏ ଜିତୁଥିଲା ସେ ଧରି ନେଉଥିଲା ଅନ୍ୟ ଦଳର ସମସ୍ତ ମଣିଷ ଛୁଆଙ୍କୁ ଗୋଟେଇ ପାଟେଇ ଅଖାରେ ପୂରେଇ। ଇଃ, ଜର୍ଜର ମୁଣ୍ଡ ବୁଲେଇ ଦେଉଥାଏ, ତାର ରୋମ ଟାଙ୍କୁରି ଉଠୁଥାଏ। ଆଉ ସମ୍ଭାଳି ନପାରି ସେ ତାର ଟିକି ପାପୁଲି ଦୁଇଟା ଭିତରେ ତା ମୁହଁକୁ ଘୋଡ଼େଇ ପକେଇଲା। ଏହିପରି ଅବସ୍ଥାରେ କେତେବେଳ ସେଠି ବସି ଯାଇଥିଲା କେଜାଣି, ତାର ଖିଆଲ ନଥାଏ। ଏତିକିବେଳେ ଗୋଟିଏ ଅଦ୍ଭୁତ ଜିନିଷ ତା ଦେହକୁ ଛୁଇଁଲା। ସେଇ ଜିନିଷଟାର କେମିତିକିଆ କେମିତିକିଆ ସ୍ପର୍ଶରେ ଜର୍ଜର ଚେତା ହେଲା। କିନ୍ତୁ ହଠାତ୍ ପାପୁଲି ଭିତରୁ ମୁହଁଟାକୁ କାଢ଼ି ସେଇ ଜିନିଷଟାକୁ ଦେଖିବାକୁ ତାର ସାହସ ହେଲା ନାହିଁ। ଜିନିଷଟା ପୁଣି ଥରେ ତାର ଦେହକୁ ଛୁଇଁଲା। ଏଥର ଜର୍ଜ ପୂରାପୂରି ଚମକି ପଡ଼ିଲା ଓ ମୁହଁଟାକୁ ପାପୁଲି ଭିତରୁ କାଢ଼ି ନେଇ ସେ ଚାରିଆଡ଼କୁ ଚାହିଁଲା। କାହିଁ? କିଏ କାହିଁ? ଠିକ୍ ସେତିକିବେଳେ ତାର ମନେ ହେଲା ଯେମିତି ଗୋଟେ ସାପ ଆସ୍ତେ ଆସ୍ତେ ଲମ୍ବେଇ ହେଇ ଉଠୁଥିଲା ତାର ପିଠିରେ, ତଳୁ ଉପର ଆଡ଼କୁ। ଜର୍ଜର ଦେହ ଥଣ୍ଡା ହେଇ ଆସୁଥିଲା। ପଛଆଡ଼କୁ ହାତ ନେଇ ସେ ହଠାତ୍ ଛାଟିଦେଲା ସେଇ ଥଣ୍ଡା ଥଣ୍ଡା ନରମା ନରମା ଜନ୍ତୁଟାକୁ ତା ପିଠିର ବେଁସିରା ଉପରୁ ଓ ବୁଲି ପଡ଼ି ସେ ଖୋଜିଲା କୋଉଠି ଛାଟି ହୋଇ ପଡ଼ିଥିଲା ବୋଲି ସେ ଘୃଣ୍ୟ ଜୀବଟା। କିନ୍ତୁ ସେ ଯାହା ଆବିଷ୍କାର କଲା, ସେଥିରେ ତା ମୁଣ୍ଡ ଘୂରିଯିବାକୁ ଲାଗିଲା। ସେଇ ଶୀତୁଳିଆ ରୋମ ଟାଙ୍କୁରେଇ ଦେଉଥିବା ଜୀବଟା ଯିଏ ଆଉ କିଛି ନୁହେଁ, କେବଳ ଗୋଟେ ହାତ, ଯାହା ଉପର ଚମ ଏତେ ନରମ ଯେ ତାହା ଅବିକଳ ଗୋଟିଏ ସାପ ଭଳି ଦେହକୁ ଲାଗୁଥିଲା। ଏକଥା ଜର୍ଜର ମୁଣ୍ଡରେ ଆଦୌ ପଶିପାରି ନଥିଲା। କିଛି ବୁଝିପାରୁନଥିଲା ଜର୍ଜ ସେଥିରୁ। ଇଏ ପୁଣି କି ପ୍ରକାର ମଣିଷ? ଇଏ କ'ଣ ଚାହେଁ? ଇଏ କ'ଣ ସେଇ ମଣିଷ ମାଉଁସ ଖିଆ ଯୁଗର ମଣିଷ? କ'ଣ ଏହାର ଉଦ୍ଦେଶ୍ୟ?
ପଇସା ପାଇଁ ଏ କ'ଣ ମାଉଁସ ଝୁଣି ନେବ ସତରେ? ସେ ଆଁ କରି ଅନେଇଥିଲା ଆଉ ବରଡ଼ା ପତର ଭଳି ଥରୁଥିଲା। କିଛି ବୁଝିପାରୁନଥିଲା ବି ବୁଢ଼ୀଟା। ଇଏ ପୁଣି ଆସିଲା କୋଉଠୁ? ସମସ୍ତଙ୍କ ଭଳି ଇଏ ବି କ'ଣ ଦୌଡ଼ି ଆଇଛି ଗରାଖ ହେବାକୁ? ଏଡ଼େ ମେଞ୍ଚଡ଼ ଟୋକା ଖଣ୍ଡେ, କେତେ ଭୋକ ପୁଣି ଅଛି ୟା ପେଟରେ। ଛଅ ଛଅଟା ବରା ପକେଇ ଦେଇ ପୁଣି ଦଇଛି ଆହୁରି ଆଶା କରି, ବଇଛି ଆହୁରି ଆଶା କରି। ନା ନା, ୟା ଭିତରେ ଆଉ କିଛି କଥା ଅଛି, ୟା ଭିତରେ କିଛି ମରମ ଅଛି। ପଛଆଡ଼େ ଆଉ କାହାର ହାତ ଅଛି, ନଇଲେ ଏ ମୋ ଓଳି ମାଡ଼ି ନଥାନ୍ତା। ବୁଢ଼ୀ ଉପରକୁ ଅନେଇଲା। ସୂର୍ଯ୍ୟ ଦେବତାଙ୍କ ରଥ ଆକାଶର ମଥାନ ଆଡ଼କୁ ଆଉ ଘଡ଼ିକେ ଉଠି ପଡ଼ିବ। ପୁଣି କାମରୁ ଫେରି ହାଁ ହାଁ ହୋଇ ବଢ଼ିଯିବେ, ବେଢ଼ିଯିବେ ଯୋଗିନୀଖିଆ ଗୁଡ଼ାକ। ଭାତ ବସେଇ ଦେବାକୁ ହେବ। ସେତେବେଳକୁ ଦୋକାନ ଶୂନଶାନ। ଯାହା ଯେଉଁ ଗରାଖ ଆସିବାର ଥିଲା, ସେମାନେ ସମସ୍ତେ ଯାଇଛନ୍ତି ସକାଳୁ ସକାଳୁ। ବରା, ପକୁଡ଼ି, ଶସ୍ତା ମାଉଁସ ଭଜା ଆଉ ଚାହା କପେ କପେ ଖାଇ ସମସ୍ତେ ଚାଲିଗଲେଣି ଯେଝା ଯେଝାର ପେଟପାଟଣା ଫନ୍ଦି ଫିକର ନେଇ। ସମସ୍ତେ ପଳେଇଲେଣି। ସକାଳର ସବୁ ଗୋଳମାଳ ତୁଟିଲାଣି। ରାତି 3ରୁ ଉଠି ଚୁଲି ଫୁଙ୍କି ଏତେ ଗୁଡ଼ାଏ ଲୋକଙ୍କର ହେଫାଜତ କାମ ସରିଛି ବୁଢ଼ୀର। ଯଦିଓ ହେଫାଜତ ସେ କାହାରି କରେ ନାହିଁ ବିନା ପଇସାରେ, ତଥାପି ସେମାନେ ସମସ୍ତେ ଯାଆନ୍ତି ସକାଳ ହେଲେ ଓ ସମସ୍ତେ ପୁଣି ଫେରିଆସନ୍ତି କୁଆ କୋଇଲି ବସାକୁ ଫେରିଲା ଭଳି ମୁହଁ ସଞ୍ଜ ବେଳକୁ କି ଖୁବ୍ ବେଶୀ ହେଲେ ରାତି ଦିଘଡ଼ି ପୂର୍ବରୁ। ପୁଣି ଆଖଡ଼ା ଜମେ, ପୁଣି ଚୁଲି ଲାଗେ, ପୁଣି ମାଉଁସ ସିଝେ ଚୁଲି ଉପରେ, ଆଉ ଚାହା କେଟିଲିରେ ପାଣି ଫୁଟେ ଗପ୍ ଗପ୍। ବୁଢ଼ୀର 2 ପଇସାର ବାଟ ଫିଟିଯାଏ। 2 ପଇସାର ବାଟ ଫିଟିଯାଏ ଅବଶ୍ୟ। ଗରାଖ ଯେଉଁଠେଇ ଜୁଟନ୍ତି, ପଇସାର ବାଟ ସେଠି ଫିଟେ ନିଶ୍ଚୟ। କିନ୍ତୁ ଏଇ ଥଲଥଲିଆ ଦର ଦର ପାଚିଲା ହୁଏତ ଟିକେ ମଞ୍ଚ କଞ୍ଚା ଗୋଦରୀ ବୁଢ଼ୀଟା ଠେଇ କ'ଣ ବା ଏମିତି ଅଛି ଯେ ପଇସାର ବାଟ ଦାଉ ଫିଟିଯାଏ ଆଉ ତାହାରି ଦୋକାନରେ ଆସି ଜୁଟନ୍ତି ଗରାଖ। ଟାହୁଲି ଟାପରା, ଖେଳ କୌତକ ଆଉ ତାତିଲା ଲୁହାର ଚିଆଁ ସବୁ ସହନ୍ତି ସେହି ଗରାଖ। କିନ୍ତୁ ଗରାଖ ଭାଙ୍ଗନ୍ତି ନାହିଁ ଜମା ଏଇ ଦୋକାନରୁ। କିଏ ଆସିଛି ଦକ୍ଷିଣରୁ, କିଏ ଆସିଛି ଉତ୍ତରରୁ, କିଏ ବା ଆସିଛି ପୂର୍ବ ପଶ୍ଚିମରୁ, ଆଉ କିଏ ବି କୋଉଠୁ ନ ଆସି ଜନ୍ମ ହୁଅନ୍ତି ନର୍ଦ୍ଦମାର ପୋକ ଭଳି। ଏ ସହରରୁ 10 ଦିଗର ଗରାଖ ଆସି ଠୁଳ ହୋଇଛନ୍ତି ଏଇ ଗୋଦରୀ ବୁଢ଼ୀର କାଠ ଦୋକାନର ଓଳି ତଳେ। କ'ଣ ଟାଣେ ତାଙ୍କୁ? କ'ଣ ଏକାଠି କରେ ତାଙ୍କୁ? କି ବାସ୍ନାରେ ଆମୋଦିତ ହୋଇ ଦୌଡ଼ି ଆସନ୍ତି ଏଇ କୀଟପତଙ୍ଗ ଗୁଡ଼ିକ? କାହାର ଭୋକ ଘେନି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ 12 ଜାତି 13 ଗୋଲା ସବାଖିଆ ନିଅସିଆ ଅବା ଗୋଠ ଛଡ଼ା ବାରବୁଲା ଗୁଡ଼ାକ ଦୌଡ଼ି ଆସନ୍ତି ବାଟ ଶୁଙ୍ଘି ଶୁଙ୍ଘି ଏଇ କାଠ କ୍ୟାବିନ୍ ତଳକୁ। କି ଭୋକ ସେ? ପେଟର ଭୋକ ନା ମନର ଭୋକ? କେତେ ଲୋକର ଭୋକ ବା ସମ୍ଭାଳି ପାରିବ ଏଇ ଗୋଟାଏ ଗୋଦରା ବୁଢ଼ୀ ତାର ଏଇ 2 କୋଡ଼ିରୁ 2 ବା ଖୁବ୍ ଜୋର 3 ଊଣା ବୟସରେ? ତଥାପି ସମ୍ଭାଳି ନିଏ ସେ। ଏଇ ବୁଢ଼ୀଟା ସବୁ ସମ୍ଭାଳି ନିଏ ସେ। ଗୋଠେ ମେଣ୍ଢା ଜଗିଲା ଭଳି ଏକାଠେଇଁ ବସି ବସି ସେ ସମ୍ଭାଳି ନିଏ ଗୋଠ ଯାକର ପିଲା ଛୁଆ, ଅଣ୍ଡା ବଚାଠୁ ଆରମ୍ଭ କରି ମାରଣା ଦାଢ଼ିଆ ପଥର।